ହାଏ ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଆମେ ଆଲୋଚନା କରିବା ବିଜ୍ଞାନର, ଜୀବ ବିଜ୍ଞାନର ପୋଷଣ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପୋଷଣ କ'ଣ? ପୋଷଣ ଅର୍ଥ ଖାଇବା। ଓବିୟସଲି ପୋଷଣ ଅର୍ଥ ଖାଇବା, ଏହା ସମସ୍ତେ ତମେ ବୁଝୁଥିବ। କିନ୍ତୁ ପୋଷଣ ଅର୍ଥ ଯେ ଖାଦ୍ୟର ବିନିଯୋଗ କିପରି। ଆମେ ସିନା ଖାଦ୍ୟ ଖାଉଛନ୍ତି, କିନ୍ତୁ ଖାଦ୍ୟ ଆମ ଶରୀରରେ କିପରି ବିନିଯୋଗ ହେଉଛି, କେଉଁଠିକି ଯାଉଛି, ସେ ସମ୍ପର୍କରେ ଯେଉଁ ଖାଦ୍ୟର ସରଳୀକୃତ ପ୍ରକ୍ରିୟାକୁ ଆମେ ପୋଷଣ ସମ୍ପର୍କରେ ଆମେ ଆଲୋଚନା କରିବା, ଯେଉଁଟାକି ନ୍ୟୁଟ୍ରିସନ୍ ବୋଲି ଆମେ କହନ୍ତି। ବାସ୍ତବରେ ଖାଦ୍ୟ ଖାଇଲେ ହିଁ ଆମେ ଖାଦ୍ୟର ଉପଯୁକ୍ତ ସାରମାନ ପାଇଥାଉ ଏବଂ ଆମ ଶରୀରର ବୃଦ୍ଧି, ବିକାଶ, ମରାମତି ଏହି ଉପାୟରେ ଆମ ସବୁ ଖାଦ୍ୟ ଲାଗିଥାଏ। ଖାଦ୍ୟ ଆମ ଶରୀର ପାଇଁ ଉପଯୋଗୀ ହୋଇଥାଏ ଏବଂ ଏ ପେଟ ପାଇଁ ହିଁ ସବୁ କଥା, ପେଟ ପାଇଁ ସବୁ ନାଟ। ତେଣୁ ପୋଷଣ ବିଷୟରେ ଆମେ ଆଲୋଚନା କରିବା। ତା ଆମେ ଖାଉଛନ୍ତି କାହିଁକି? ତେଣୁ ପୋଷଣ ଯଦି ଆମେ ଆଲୋଚନା କରିବା, ତେଣୁ ପୋଷଣର ଭୂମିକା ଜୀବଜଗତର ଅତି ମହତ୍ତ୍ୱପୂର୍ଣ୍ଣ ଭୂମିକା ହେଉଛି ପୋଷଣ ବହନ କରିଥାଏ। କାହିଁକି? କାରଣ ଆମେ ଯେତେକ ଶକ୍ତି, ଆମେ ବଞ୍ଚିବା ପାଇଁ, ଆମର ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଆମେ ଶକ୍ତି ଆବଶ୍ୟକ କରିଥାନ୍ତି, ତାହା ଆମେ ପୁଣି ଖାଦ୍ୟରୁ ପାଇଥାନ୍ତି। ପୁଣି ଖାଦ୍ୟ ପାଇଁ ମଧ୍ୟ ଆମେ ଅନେକ ସଂଘର୍ଷ କରିଥାନ୍ତି। ଆଦିମ ମାନବ କାଳରୁ ମଧ୍ୟ ଆମେ ଅନେକ ସଂଘର୍ଷ କରି ଆସୁଥିଲେ। କିନ୍ତୁ ପୋଷଣରେ ବର୍ତ୍ତମାନ ଆମେ ପଢ଼ିବା ଯେ ଯେଉଁ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ ଆମେ ଆଲୋଚନା କରିବା, ଯେ ଖାଦ୍ୟରୁ ଶକ୍ତି କିପରି ନିର୍ଗତ ହେଉଛି ବା ଖାଦ୍ୟ କିପରି ତିଆରି ହେଉଛି ଏବଂ ଖାଦ୍ୟରୁ ଆମକୁ ଶକ୍ତି କେମିତି ମିଳୁଛି, ଆମକୁ ଶକ୍ତି କିପରି ମିଳୁଛି, ସେଇ ବିଷୟରେ ଆମେ ପଢ଼ିବା। ତେଣୁ ପୋଷଣ ସାଧାରଣତଃ ଏହାକୁ ଚୟାପଚୟ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ଚୟାପଚୟ ପ୍ରକ୍ରିୟା ବୋଲି ଏହାକୁ କୁହାଯାଏ। ଚୟାପଚୟ କ'ଣ ନା ଚୟ ଯୁକ୍ତ ଅପଚୟ ସମାନ ଚୟାପଚୟ। ଚୟ ଅର୍ଥ ଗଠନ, ଅପଚୟ ଅର୍ଥ ଧ୍ୱଂସ। ସରି, ଅପଚୟ ଅର୍ଥ ଧ୍ୱଂସ। ଗଠନ କ'ଣ ହୁଏ, ପୁଣି ଧ୍ୱଂସ କ'ଣ ହୁଏ ପୋଷଣରେ? ଧ୍ୱଂସ ଏଇଆ ହୁଏ ଯେ ଆମେ ମଣିଷ ଖାଦ୍ୟ ଖାଇଥାଏ, ଖାଦ୍ୟ ଯେଉଁ ସରଳ ହବା, ସରଳୀକୃତ ଖାଦ୍ୟ ଅର୍ଥାତ୍ ଖାଦ୍ୟ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଥାଏ, ତାକୁ ହିଁ ଆମେ କହନ୍ତି ଧ୍ୱଂସ ହେଲା। କିନ୍ତୁ ଏହା ଅପଚୟର ଉଦାହରଣ। କିନ୍ତୁ ଯଦି ଆମେ ସେଇ ସରଳୀକୃତ ଖାଦ୍ୟରୁ ଯେଉଁ ଖାଦ୍ୟ ସାର ବାହାରେ, ସେ ସରଳୀକୃତ ଖାଦ୍ୟ ପୁଣି ଏକ ଶରୀରରେ ଗଠନମୂଳକ ପ୍ରକ୍ରିୟାରେ ବିନିଯୋଗ ହୋଇଥାଏ। ଯଥା ଆମ ଶରୀର ଟିକେ ୱେଟ୍ ଗେନ୍ କରିଦେବା କି ଆମର ମସଲ୍ ଆମର ବୃଦ୍ଧି ହେବ, ୱେଟ୍ ଗେନ୍ ହେବ। ସେଲ୍ ମାନେ ପ୍ରତ୍ୟେକ ଦିନ ସେଲ୍ ମରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି, ପୁଣି ସେଲ୍ ଡିଭିଜନ ଚାଲିଛି, କୋଷ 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 ପୁଣି ବଢ଼ୁଛନ୍ତି। ପୁଣି ଏସବୁ ଜିନିଷ ଏଇ ଯେଉଁ ସରଳୀକୃତ ଖାଦ୍ୟରୁ ଯେଉଁ ସାରମାନେ ମିଳନ୍ତି, ସେଇ ସାରମାନଙ୍କୁ ସେଇ ଯେଉଁ ସେଟା କୁହନ୍ତି ସରଳୀକୃତ ଖାଦ୍ୟ। ସେଇ ସରଳୀକୃତ ଖାଦ୍ୟ that are called the nutrients. ସେଇ ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ମିଳନ୍ତି, ସେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଗଠନମୂଳକ ପ୍ରକ୍ରିୟାରେ ପୁଣି ଥରେ ବ୍ୟବହାର ହେଇଥାଏ। ତେଣୁକରି ଏଠି ଥରେ ଧ୍ୱଂସାତ୍ମକ ପ୍ରକ୍ରିୟା ଚାଲୁଥିଲା ବେଳେ ଆଉ ଥରେ ଗଠନମୂଳକ ପ୍ରକ୍ରିୟା ଚାଲିଛି। ତେଣୁ ଅପଚୟ ଆଉ ଚୟର ସମାହାର ହେଉଛି ପୋଷଣ। ତେଣୁ ଏଇ ପ୍ରକ୍ରିୟା ଟୋଟାଲ ହେଉଛି ବୋଲି ମଣିଷ ଆଜି ବଞ୍ଚୁଛି, କାରଣ ମଣିଷ ପାଖରେ ଶକ୍ତି ଅଛି ବୋଲି ମଣିଷ ବଞ୍ଚିଛି। ତେଣୁ ମଣିଷ ପାଖରେ ଯେଉଁଦିନ ସେ ଶକ୍ତି ଚାଲିଯିବ, ମଣିଷ ଓବିୟସଲି କ'ଣ ହେଇଯିବ? ମଣିଷ ଏକ୍ସପାୟାର ହେଇଯିବ ବା ମଣିଷ ହେଉଛି ମୃତ୍ୟୁବରଣ କରିବ। କାରଣ ସେଇ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପୋଷଣର ପ୍ରଥମ କଥା ହେଉଛି ଖାଦ୍ୟର ପ୍ରକାର ଭେଦ। ସମାରି ପିଲାମାନେ ଲେଖିନିଅ, ସମାରି ସବୁ। ଖାଦ୍ୟର ପ୍ରଥମ କଥା ହେଉଛି ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ। କେତେ ପ୍ରକାର ଖାଦ୍ୟ ଅଛି ନା, ପ୍ରଥମ କଥା ହେଉଛି ଶ୍ୱେତ ସାର, ଦ୍ୱିତୀୟରେ ପୁଷ୍ଟିସାର, ତୃତୀୟରେ ସ୍ନେହସାର, ଚତୁର୍ଥରେ ଭିଟାମିନ୍, ସରି, ଚତୁର୍ଥରେ ଧାତୁସାର, ପଞ୍ଚମରେ ଭିଟାମିନ୍, ଷଷ୍ଠରେ ଜଳ। ଶ୍ୱେତସାର। ଶ୍ୱେତସାର ଏହା କୋଉଠୁ ମିଳିଥାଏ ଲେଖିଦେବା। ସୋର୍ସ ଲେଖିଦେବା କୋଉଠୁ ମିଳିଥାଏ ଏବଂ ଏହାର ସରଳୀକୃତ ଖାଦ୍ୟ କ'ଣ? ଶ୍ୱେତସାରର ଆମର ମୁଖ୍ୟତଃ ଭାତ, ରୁଟି, ଚିନି, ପନିପରିବାରେ ଗ୍ଲୁକୋଜ ମିଳିଥାଏ ଆଉ ସୁକ୍ରୋଜ ମିଳିଥାଏ। ଚିନି ଗୁଡ଼ା ଏଥିରେ ସୁକ୍ରୋଜ ମିଳିଥାଏ, ଅଧିକ ଭାତ ରୁଟିରେ ଦେଖାଯାଏ। ୟାର ସରଳୀକୃତ ହେଉଛି ଗ୍ଲୁକୋଜ। ଗ୍ଲୁକୋଜର ସଂକେତ ହେଉଛି C6H12O6, glucose. ଏହାର ହେଉଛି ସରଳୀକୃତ ଖାଦ୍ୟ ହେଉଛି ଗ୍ଲୁକୋଜ, ସୁକ୍ରୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ, ମାଲ୍ଟୋଜ, ଏସବୁ ଶ୍ୱେତସାର ହେଉଛନ୍ତି ସରଳୀକୃତ ଖାଦ୍ୟ। ପୃଷ୍ଟିସାର ସେଇଭଳିଆ। ପୃଷ୍ଟିସାର ହେଉଛି ଆମକୁ ମିଳିଥାଏ ମାଛ, ମାଂସ, ଅଣ୍ଡା। ତେଣୁ ଶ୍ୱେତସାର ମୁଖ୍ୟତଃ ଆମକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। ପୃଷ୍ଟିସାର କ'ଣ କରେ ନା, ପୃଷ୍ଟିସାର ମଧ୍ୟ ପୁଷ୍ଟିବର୍ଦ୍ଧକ, ପୁଷ୍ଟି ବଢ଼େଇବ। ପୁଷ୍ଟି ମାନେ କ'ଣ ନା, ପୁଷ୍ଟି ମାନେ ହେଉଛି ଆମ ଶରୀରକୁ ସୁସ୍ଥ ସବଳ କରିବ, ଟାଣ ରଖିବ, ଆମ ଶରୀରକୁ ବଢ଼େଇବ, ଆମ ମାଂସପେଶୀ ବଢ଼େଇବ, ମାନେ ଆମକୁ ଷ୍ଟ୍ରଙ୍ଗ କରେଇବ। ଖାଲି ତ ହାଡ଼ ହେଲେ ଆମେ ଚାଲିବାନି ନା, କି ଶକ୍ତି ହେଲେ ବି ଆମେ ଚାଲିବାନି। ତେଣୁ ଆଉ ସବୁ ବାକି ଜିନିଷ ଗଠନମୂଳକ ପ୍ରକ୍ରିୟା। ପୃଷ୍ଟିସାର ଯେଉଁ ଗଠନମୂଳକ ପ୍ରକ୍ରିୟାରେ ଭାଗ ନିଏ, ଗଠନ କରେ, ବିଲ୍ଡିଂ କରେ, ବିଲ୍ଡ କରେ। ତେଣୁ ଏ ମାଛ, ମାଂସ, ଅଣ୍ଡା ଖାଇଲେ ବିଲ୍ଡିଂ ପ୍ରୋସେସ୍ ଷ୍ଟାର୍ଟ ହୁଏ। ତେଣୁ ୟାର ସରଳୀକୃତ ଖାଦ୍ୟ ହେଉଛି ଆମିନୋ ଏସିଡ୍। ଅର୍ଥ ୟାକୁ ଯଦି ଅଲଗା ଅର୍ଥରେ କହିବା, ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ଇଏ ଗଠିତ। ତେଣୁ ୟାକୁ ଭାଙ୍ଗିଦେଲେ ଏମିନୋ ଏସିଡ୍ ମିଳିଥାଏ। ସ୍ନେହସାର। ସ୍ନେହସାର ମିଳେ କୋଉଠୁ ନା ଘିଅରୁ ମିଳେ, ଲହୁଣୀରୁ ମିଳେ, ଯେତିକି ତେଲ ଜାତୀୟ ପଦାର୍ଥରୁ ମିଳେ। କିଏ ତେଲ ଜାତୀୟ ପଦାର୍ଥରୁ ମିଳେ। ମାଛ, ମାଂସ, ଅଣ୍ଡା। ଏଠି ରହିଲା କ'ଣ? ଏଠି ରହିବ ଡାଲି ବି ରହିବ, ଡାଲି ଜାତୀୟ ପଦାର୍ଥ, ଡାଲି ଜାତୀୟ ପଦାର୍ଥ, ତେଲ ଜାତୀୟ ସମ୍ବନ୍ଧୀୟ ପାଇବା ଆମେ ସ୍ନେହ ସାରକୁ ପାଇବା। ସ୍ନେହ ସାର କ'ଣ କରିବ ନା ସ୍ନେହ ନେବ। ସ୍ନେହ ନେବା ମାନେ କ'ଣ କରିବା? ଆମେ ସ୍ନେହ ନେବା ମନେ କରିଦେବୁ। ତ ସ୍ନେହ ନେବା କ'ଣ କରିବା? ତେଲ ଫେଲ ଟିକେ ଲଗେଇଦେବା, ଇଏ କରିବା, ସାବୁନ ଫାବୁନ ଲଗେଇବା, ତେଲ ଲଗେଇବା। ତେଣୁ ଆମେ ସ୍ନେହ କଲେ, ତେଣୁ ସିଏ ବି ସେଇଭଳିଆ କ'ଣ କରେ? ସ୍ନେହ କରେ। ଆମ ଶରୀରର କୋଷମାନଙ୍କୁ ସ୍ନେହ କରେ ବା ଶରୀରକୁ ସ୍ନେହ କରେ। ତେଣୁ ଆମକୁ ଯେତିକି ମଶ୍ଚରାଇଜିଂ ସ୍ନେହ ସାର ହିଁ ଦିଏ। ତେଣୁ ସ୍ନେହ ସାରର ମୁଖ୍ୟ ଉପାଦାନ କିଏ ରହିଲା? ଲିପିଡ। ସ୍ନେହ ସାର ଲିପିଡ। ସ୍ନେହ ସାରର ମୁଖ୍ୟ ଉପାଦାନ ଲିପିଡ। ଲିପିଡ କ'ଣ କରେ ନା କୋଷ ଝିଲ୍ଲି ତିଆରି କରିବା ସାହାଯ୍ୟ କରେ। ଆଉ ଚର୍ବି ଥାଏ ଶରୀର ଭିତରେ, ଚର୍ବି ଆକାର ମଧ୍ୟ ସଞ୍ଚିତ ହେଇକି ଥାଏ। ସେ କ'ଣ କରେ ନା ଯୋଉ ଚର୍ବି ଆକାରରେ ଯୋଉ ସଞ୍ଚୟ ହେଇକି ରହିଥାଏ, ଯେତେବେଳେ ଆମେ ଖାଇନଥାନ୍ତି ସେ ଚର୍ବି ଗୁଡ଼ା ହଜମ ହେଇଥାଏ, ଯାହାଫଳରେ ଆଉ ପେଟଟା ପାକସ୍ଥଳୀ ଆଉ ନିଜକୁ ହଜମ କରିଦିଏ ନାହିଁ। ତେଣୁ ଲିପିଡ ଆଉ ଚର୍ବି ହେଉଛନ୍ତି ସ୍ନେହସାରର ଅନ୍ୟ ଏକ ରୂପ। ତାକୁ ଆମେ ତା ସରଳୀକୃତ ଖାଦ୍ୟ କହିପାରିବା ନାହିଁ। ତେଣୁ ଏହା ସରଳୀକୃତ ଖାଦ୍ୟ କ'ଣ ନା ଫ୍ୟାଟି ଏସିଡ, ଫ୍ୟାଟି ଏସିଡ ଆଉ ଗ୍ଲିସେରଲ। ଗ୍ଲିସେରିନ୍ ତମେ ମାରିଥିବ। ଫ୍ୟାଟି ଏସିଡ ଆଉ ଗ୍ଲିସେରଲ ହେଉଛି ସ୍ନେହସାରର ସରଳୀକୃତ ଖାଦ୍ୟ ହେଉଛି ଫ୍ୟାଟି ଏସିଡ ଆଉ ଗ୍ଲିସେରଲ। ସେଇଭଳିଆ ଧାତୁ ସାର। ଧାତୁ ସାର ଯେତିକି ପ୍ରକାରର ପନିପରିବା ପାଖରୁ ନେଇକି ସମସ୍ତଙ୍କ ପାଖରୁ ମିଳିଥାଏ। ଧାତୁ ଅର୍ଥ କ'ଣ ତ ଆମେ ବୁଝିଛନ୍ତି। ଧାତୁ ଅର୍ଥ ଲୁହା ରହିଲା, ସେ କ୍ୟାଲସିୟମ ରହିଲା, ସୁନା, ରୂପା ଇତ୍ୟାଦି, ତମ୍ବା ଇତ୍ୟାଦି, ଏଗୁଡ଼ା ସବୁ ଧାତୁ। ତେଣୁ ପ୍ରତ୍ୟେକ ଧାତୁ ଆମ ପାଇଁ ମହତ୍ୱପୂର୍ଣ୍ଣ। ଧାତୁ ସାରର କାମ କ'ଣ? ଧାତୁ ସାରର କାମ ହେଉଛି ଶରୀରର ବିଭିନ୍ନ ପ୍ରକାର ନିୟନ୍ତ୍ରଣମୂଳକ କାମ ସେ ରଖିଛି। ଯଥା ଲୁହା, ଯଦି ଲୌହ ବା ଲୁହା ଏଫି ହେଲା, ଲୁହା ହେଉଛି ଆମର ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯିବା କ୍ୟାଲସିୟମ। କ୍ୟାଲସିୟମ କ'ଣ କରେ ନା କ୍ୟାଲସିୟମ ଦାନ୍ତ, ହାଡ଼ ଇତ୍ୟାଦି ଗଠନରେ ସାହାଯ୍ୟ କରେ। ହେଲା, ଏଇଭଳିଆ ସବୁ ଆମର ଧାତୁ ସାର ରହିଛି। ଭିଟାମିନ୍ କ'ଣ କରେ? ଭିଟାମିନ୍ ବି ସେଇଭଳିଆ। ଭିଟାମିନ୍ ମନେ ରଖ, ଦୁଇ ପ୍ରକାର ଭିଟାମିନ୍ ଅଛନ୍ତି। ଭିଟାମିନ୍ ତ ଆମେ ଜାଣିଛନ୍ତି ଏ ରୁ ଇ ପର୍ଯ୍ୟନ୍ତ ଅଛି। ତେଣୁ ଭିଟାମିନ୍ର କାମ ହେଉଛି କ'ଣ? ଯଦି ପନିପରିବାର ଭିଟାମିନ୍, ପନିପରିବାରୁ ମିଳୁଥିବା ଭିଟାମିନ୍ ଜଳରେ ଦ୍ରବଣୀୟ, ମନେ ରଖିବ ଏଇ କଥାଟି। ଚର୍ବିରୁ ମିଳୁଥିବା ଭିଟାମିନ୍ ତେଲରେ ଦ୍ରବଣୀୟ ହେଲା।
ତେଣୁ ପନିପରିବାକୁ କାଟି ଖାଇବା କଥା ନୁହେଁ, ଆଗରୁ ଧୋଇବା, ତାପରେ କାଟି ଦେଇ ଡାଇରେକ୍ଟ ତରକାରୀରେ ପକେଇବା। ତେଣୁ ଆମେ ତ ଭିଟାମିନ୍ ପାଇଲେନି। ତେଣୁ ପନିପରିବାର ମିଳୁଥିବା ଭିଟାମିନ୍ ଜଳରେ ଦ୍ରବଣୀୟ, ଚର୍ବିରୁ ମିଳୁଥିବା ଭିଟାମିନ୍, ଚର୍ବି ଜାତୀୟ ପଦାର୍ଥ ସବୁ ତେଲ ଜାତୀୟ ପଦାର୍ଥ, ଚର୍ବି ଜାତୀୟ ପଦାର୍ଥ, ଏମାନଙ୍କର ମିଳୁଥିବା ଭିଟାମିନ୍ ଏମାନେ ତେଲରେ ଦ୍ରବଣୀୟ ଅଟନ୍ତି। ତେଣୁ ଭିଟାମିନ୍ ମାନଙ୍କ କାମ କ'ଣ ନା ଭିଟାମିନ୍ ମାନେ ହେଉଛନ୍ତି ଶରୀରର ଜଗୁଆଳି। ସେମାନେ କ'ଣ କରନ୍ତି ନା ସେମାନେ ଜଗିବେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କାମ ରହିଛି, ସେ କାମମାନଙ୍କୁ ସେମାନେ କ'ଣ ସୁଚାରୁ ରୂପେ ସମ୍ପନ୍ନ କରିଥାନ୍ତି। କେଉଁଠି ଏନଜାଇମ୍ କ୍ଷରଣ ହେଲା କି ନାହିଁ, କେଉଁଠି ହରମୋନ୍ ସିକ୍ରେସନ୍ ହେଲା କି ନାହିଁ, ସେ ସମ୍ବନ୍ଧରେ ଆଲୋଚନା କରିଥାନ୍ତି କିଏ? ଏ ଭିଟାମିନ୍ ମାନେ ହିଁ ଦାୟୀ ହେଇଥାନ୍ତି। ତେଣୁ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ଯଥା ଏ ପାଖରୁ ନେଇକି ଆମର ଇ ପର୍ଯ୍ୟନ୍ତ ଭିଟାମିନ୍ ରହିଛି। ଜଳ ହେଲା, ଜଳ କଥା ତ ସମସ୍ତେ ଜାଣିଛ। ଜଳ ଆମ ଶରୀର ପାଇଁ ବହୁତ ଦରକାର, କାହିଁକିନା ଜଳ ଆମର ଶରୀରରେ ଆମେ ପରିଶ୍ରମ କରିବା ଦ୍ୱାରା ମଧ୍ୟ ଝାଳ ଫାଳ ଆକାରରେ ବାହାରି ହେଉଛି ଏବଂ ମୂତ୍ର ଆକାରରେ ବି ବାହାରି ହେଉଛି। ତେଣୁ ଜଳ ଯେଉଁ ଦରକାର, ସେଇ ଜଳକୁ ଭରଣା କରିବା ପାଇଁ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। କଥା ଜଳ ହେଉଛି ଆମେ ସବୁବେଳେ ଶରୀରରୁ ଆମର 3ରୁ 4 ଲିଟର ଜଳ ଆମେ ପିଇବା ଦରକାର, କାହିଁକିନା ଶରୀର ଅବଶ ହେଇଯିବ, ମୂତ୍ର ଆକାରରେ ବାହାରି ହେଉଛି, ଝାଳ ଆକାରରେ ବାହାରି ହେଉଛି। ତେଣୁ ଶାସ୍ତ୍ରରେ କୁହାଯାଇଛି କ'ଣ, ଜଳକୁ ଖାଇବା ଭଳିଆ ଖାଇବା ଦରକାର ଏବଂ ଖାଦ୍ୟକୁ ଜଳ ଭଳିଆ ପିଇବା। ଅର୍ଥାତ୍ ଶାସ୍ତ୍ର କହିଛି କ'ଣ ନା ଖାଦ୍ୟକୁ ଆମେ ଚୋବେଇ ଚୋବେଇ ଖାଇକି ପାଣି ଭଳିଆ ଖାଇଲେ ଆମ ପାକସ୍ଥଳୀ ଭଲ ଭାବରେ ଡାଇଜେଷ୍ଟ କରିପାରିବ। ଜଳକୁ ବସିକି ଭଲସେ ଜଳକୁ ଖାଇଲା ଭଳିଆ ପିଇବା ଦରକାର, ଯେମିତି ଆମେ ଫିଲ୍ ଏନ୍ଜୟ କରିପାରିବା, ହେଲା। ତେଣୁ ଜଳ ହେଉଛି ଶରୀର ଦରକାର। କୋଷରେ ଯେହେତୁ କୋଷରେ 70ରୁ 90 ଭାଗ ଯେହେତୁ ଜଳ, ତେଣୁ ସେଇ ଜଳକୁ ଭରଣା କରିବା ପାଇଁ ଆମକୁ କୋଷ ମରିଯିବ, କୋଷ ଡ୍ରାଏ ହେଇଗଲେ ମଧ୍ୟ ଅନେକ ପ୍ରକାର ରୋଗ ହୁଏ। ତେଣୁ ସେଇଥିପାଇଁ ଆମେ ଜଳ ପିଇବା ଆବଶ୍ୟକ ହେଲା। ତାପରେ ପଢ଼ିବା ଖାଦ୍ୟ ପ୍ରକାର ଭେଦ। ଆଜି ଆଉ ଗୋଟେ ଆଲୋଚନା କରିବା ପୋଷଣ ପ୍ରକାର ଭେଦ, ତାପରେ ଆମେ ଆଜି କ୍ଲାସ୍ ଲାଷ୍ଟ କରିବା ପୋଷଣର ପ୍ରକାର ଭେଦ। କେବଳ ପୋଷଣ ପ୍ରକାର ଭେଦ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପୋଷଣର ପ୍ରକାର ଭେଦ ଏତିକି ଆଲୋଚନା କରିଦେଇକି ପୋଷଣର ପ୍ରକାର ଭେଦ। ପୋଷଣର ପ୍ରକାର ଭେଦ କେତେ ନା ପୋଷଣ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ସ୍ୱଭୋଜୀ, ଆଉ ଗୋଟେ ହେଉଛି ପରଭୋଜୀ। ସ୍ୱଭୋଜୀ ପୋଷଣ କ'ଣ କରେ ନା ସ୍ୱଭୋଜୀ ପୋଷଣରେ ଯେଉଁ ପ୍ରାଣୀମାନେ ବା ଯେଉଁ ପୋଷଣ ପ୍ରକ୍ରିୟାରେ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ତାକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କରି ନ ପାରି ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି ତାକୁ ପରଭୋଜୀ ପୋଷଣ କୁହାଯାଏ। ସ୍ୱଭୋଜୀ ବି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଭୋଜୀ କ'ଣ ନା ସ୍ୱଭୋଜୀ ହେଉଛି ଦୁଇ ପ୍ରକାର, ତଥା ଗୋଟେ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଉ ଗୋଟେ ହେଉଛି ରସାୟ ଶ୍ଳେଷଣ ପ୍ରକ୍ରିୟା। ଦେଖ, ଯୋଉଥିରୁ ଆମକୁ ଶକ୍ତି ମିଳିବା ଦରକାର। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ ନା ଆଲୋକ ଶକ୍ତିରୁ ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇ ଶକ୍ତି ନିର୍ଗତ ହୋଇଥାଏ ଏବଂ ସେହି ଶକ୍ତି ଦ୍ୱାରା ସ୍ୱଭୋଜୀ ପ୍ରାଣୀମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେଇଭଳିଆ ଯାହାହେଲେ ବି ଆମକୁ ଆକ୍ଚୁଆଲି ଖାଦ୍ୟ ଦରକାର ନା ଶକ୍ତି ଦରକାର? ଶକ୍ତି ଦରକାର, ପ୍ଲସ୍ ଖାଦ୍ୟର ଏଲିମେଣ୍ଟ ଗୁଡ଼ା ଦରକାର, ଯେଉଁ ଆମର ଶରୀର ବୃଦ୍ଧି କରିବ କିଏ କରିବ, ସେଇ ଏଲିମେଣ୍ଟ ଗୁଡ଼ା ଦରକାର। ଏଲିମେଣ୍ଟ କହିବା ପାଇଁ ଗଲେ ପୁଣି ଆମକୁ ସେଇ ବେସିକ୍ ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଏଇସବୁ ଜିନିଷ ଆମକୁ ଦରକାର, ମୌଳିକ ଗୁଡ଼ିକ ଦରକାର। ତେଣୁ ଆମକୁ ସେଇଗୁଡ଼ା ହିଁ ଦରକାର। ସେଇଗୁଡ଼ା ଯଦି ଆମେ କୌଣସି ଉପାୟରେ ପାଇଗଲେ ଆମେ ପାଇଯିବା। ତେଣୁ ମନେକର ଆମକୁ ଗ୍ଲୁକୋଜ୍ ମିଳିଲା କୌଣସି ଉପାୟ, ତେଣୁ ଆମକୁ ଖାଇବା ପାଇଁ ଆଉ ଦରକାର ନାହିଁ, ହେଲା। ଆମିନୋ ଏସିଡ୍ ମିଳିଲା ତ ଆଉ ଖାଇବା ଦରକାର ନାହିଁ, ହେଲା। ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷ କ'ଣ କରେ ନା ସୂର୍ଯ୍ୟାଲୋକରୁ ଆଲୋକ ଶକ୍ତିକୁ ସେ ନିୟୋଜିତ କରି ସେ କ'ଣ କରେ, ଶକ୍ତି ମାଧ୍ୟମରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏହାକୁ ସ୍ୱଭୋଜୀ ପ୍ରକ୍ରିୟା କୁହାଯାଏ। ରସାୟନ ଶ୍ଳେଷଣ ପ୍ରକ୍ରିୟା ପୁଣି କାହାକୁ କୁହାଯାଏ ନା ଯେଉଁ ପ୍ରକ୍ରିୟା ମାଧ୍ୟମରେ କିଛି ବ୍ୟାକ୍ଟେରିଆ ଥାଆନ୍ତି, ଗନ୍ଧକ ବ୍ୟାକ୍ଟେରିଆ, ସେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ସେମାନେ କ'ଣ କରନ୍ତି ନା କିଛି ଅଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସେମାନେ କ'ଣ କରନ୍ତି, ରାସାୟନିକ ପଦ୍ଧତିରେ କିଛି ଅଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସେମାନେ କ'ଣ କରନ୍ତି, ଶକ୍ତି ଆହରଣ କରିଥାନ୍ତି। ସେଇମାନଙ୍କୁ ଆମେ ରସାୟନ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ସେ ଶକ୍ତି ଯେହେତୁ ଆହରଣ କରିଦେଲେ ତାଙ୍କର ଆଉ ଖାଦ୍ୟ ଆବଶ୍ୟକ ନାହିଁ, ସେମାନେ ନିଜ ଖାଦ୍ୟ ନିଜେ କଥା ବୁଝିପାରିଲେ। କିନ୍ତୁ ଯଦି ପରଭୋଜୀ କଥା ଆସିବା, ପରଭୋଜୀ ପୁଣି ପୁନଶ୍ଚ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାଣୀ ସମପୋଷଣ, ଗୋଟେ ହେଉଛି ମୃତୋପଜୀବୀୟ ପୋଷଣ, ଗୋଟେ ହେଉଛି ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ତେଣୁ ପ୍ରାଣୀ ପୋଷଣ କାହାକୁ କହିବା ନା ଯେଉଁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ପ୍ରଥମ କଥା, କାହିଁକିନା ପରଭୋଜୀ ସେକ୍ସନରେ ଅଛନ୍ତି। ସେମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀଙ୍କୁ ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଇ ଦେଇଥାନ୍ତି। ମାନେ ମନେକର ଆମେ ଗାଈ ପାଖରୁ କ୍ଷୀର ଖାଇଲେ, ତେଣୁ ସେଇଟା ହେଲା ପ୍ରାଣୀ ସମ ହେଇପାରିବ, ବୁଝିପାରିଲେ? ଆମେ ମନେକର କୁକୁଡ଼ା ପାଖରୁ ଅଣ୍ଡା ଖାଇଲେ, ତେଣୁ that is ପ୍ରାଣୀ ସମ, କାହିଁକିନା ଆମେ ତାକୁ ପରୋକ୍ଷ ଭାବରେ ନିର୍ଭର କରି ଖାଇଲେ। ଅଣ୍ଡାଟା ଖାଇଲେ, କାହା ପାଖରୁ ଖାଇଲେ? କୁକୁଡ଼ା ପାଖରୁ ଖାଇଲେ। ତେଣୁ ସେଇ କୁକୁଡ଼ାଟାକୁ ଯଦି ଡାଇରେକ୍ଟ ଖାଇଦେଲେ, ତେଣୁ ପ୍ରତ୍ୟକ୍ଷ ଭାବେ ହଉ ବା ପରୋକ୍ଷ ଭାବେ ହଉ, ଆମେ କ'ଣ କରିବା ନା ହେଉଛି ଯେଉଁ ପ୍ରାଣୀମାନଙ୍କୁ ଆମେ ନିର୍ଭର କରିଥାନ୍ତି ଖାଇବା ପାଇଁ, ତାକୁ ପ୍ରାଣୀ ପୋଷଣ କୁହାଯାଏ। ମୃତୋପଜୀବୀ ପୋଷଣ କାହାକୁ କୁହାଯାଏ? ମୃତୋପଜୀବୀ ପୋଷଣ ଟିକେ ମନେ ରଖିବ ଯେ ଯେଉଁ ତା ମାନେ ନୁହେଁ ଯେ ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ, ନିଜର ପୁଷ୍ଟି ସାଧନ ପାଇଁ ମୃତ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି, ମରିଥିବା ପ୍ରାଣୀ ଖାଆନ୍ତି ବା ମାରି ଦେଇ ଖାଆନ୍ତି, ସେଟା ବୁଝିବନି। ମୃତୋପଜୀବୀ ପ୍ରାଣୀମାନେ ଅର୍ଥ ଯେ ମୃତ ପ୍ରାଣୀମାନଙ୍କୁ ସେମାନଙ୍କ ସେ ଆହାର ରୂପେ ସେମାନେ ନେଇଥାନ୍ତି। ଯେଉଁମାନେ ଅଲରେଡ଼ି ମରିଯାଇଛନ୍ତି, ସେଇମାନଙ୍କୁ ମୃତୋପଜୀବୀ ସେକ୍ସନରେ ଥିବା ପ୍ରାଣୀମାନେ ସେଇମାନଙ୍କୁ ହିଁ କ'ଣ କରନ୍ତି? ଖାଦ୍ୟ ରୂପେ ଗ୍ରହଣ କରନ୍ତି। ମାତ୍ର ସେମାନେ ଶରୀର ବାହାରେ ତାଙ୍କ ପରିବେଶରେ ହିଁ ସେମାନେ ପ୍ରଥମେ କ'ଣ କରନ୍ତି? କିଛି ତରଳ ପଦାର୍ଥ ବା ପାଚକ ରସ ନିଃସୃତ କରି ଏଇ ଯେଉଁ ମୃତ ପ୍ରାଣୀଟା ଅଛି, ତାକୁ ଅଲରେଡ଼ି ବାହାରେ ହିଁ ସେମାନେ ସରଳୀକୃତ କରିଦେଇଥାନ୍ତି। କାହିଁକିନା ବଡିକୁ ସରଳୀକୃତ ଜିନିଷଟା ଦରକାର। ତେଣୁ ସେଇଥିପାଇଁ ଆମକୁ ସରଳୀକୃତ ଜିନିଷ ଦରକାର ବୋଲି ଆମ ଦାନ୍ତ ଦିଆହେଇଛି। ଦାନ୍ତ ଚୁବେଇ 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 ସରଳୀକୃତ କରିକି ପଠେଇ ଦେଉଛି ପାଖକୁ, ପାକସ୍ଥଳୀ ପାଖକୁ ପଠେଇ ଦେଉଛି। ସେଇଭଳିଆ ଏମାନେ କ'ଣ କରନ୍ତି? ବାହାରେ ସରଳୀକୃତ କରନ୍ତି ପାଚକ ରସ ମାଧ୍ୟମରେ। ତାପରେ ସେ ସରଳୀକୃତ ଖାଦ୍ୟ ସାରକୁ ସେମାନେ ଖାଆନ୍ତି। କଲା ପରେ ତାପରେ ସେମାନେ ପୁଷ୍ଟି ସାଧନ। ପରଜୀବୀ ପୋଷଣ କ'ଣ କହନ୍ତି? ଏମାନେ ଦୁଇ ଭାଗ ବିଭକ୍ତ, ଅନ୍ତଃପରଜୀବୀ, ଆଉ ଗୋଟେ ହେଉଛି ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ କାହାକୁ କହିବା ନା ଯେଉଁ ପରଜୀବୀ ମାନେ, ପରଜୀବୀ କାହାକୁ କହିବା ନା ପରଜୀବୀ କାହାକୁ କହିବା ନା ଯେଉଁ ପ୍ରାଣୀମାନେ ନିଜର ପୁଷ୍ଟି ସାଧନ ନିମନ୍ତେ ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି, ତାଙ୍କରି ଦେହରେ ହିଁ ରହିଥାନ୍ତି ଏବଂ ତାଙ୍କର ହିଁ ଅନିଷ୍ଟ କରିଥାନ୍ତି, ତାକୁ କହିବା ହେଉଛି ପରଜୀବୀୟ ପୋଷଣ, ପାରାସାଇଟ୍ସ। ସେମାନଙ୍କୁ କହିବା କ'ଣ? ପାରାସାଇଟ୍। ଶୁଣିଥିବ ମ୍ୟାଲେରିଆ ପାରାସାଇଟ୍। ତେଣୁ ଦେ ଆର୍ ପାରାସାଇଟ୍ସ। ଅନ୍ତଃପରଜୀବୀ କାହାକୁ କହିବା ନା ଯେଉଁ ଶରୀରର ଭିତରେ ଥିବା ଯେଉଁ ପାରାସାଇଟ୍ସ ରହିଲେ, ଅନ୍ତଃପରଜୀବୀ ଅର୍ଥ ଶରୀର ଭିତରେ ଥିବା ଯେଉଁ ପ୍ରାଣୀମାନେ ଶରୀର ଭିତରେ ରହି ଭୋଜଦାତାର ଆଶ୍ରୟରେ ରହି, ଭୋଜଦାତା ଅର୍ଥାତ୍ ଯାହା ଶରୀର ରହୁଥିବ, ଭୋଜଦାତାର ଆଶ୍ରୟରେ ରହି ଭୋଜଦାତାର ଖାଦ୍ୟକୁ, ସରଳୀକୃତ ଖାଦ୍ୟକୁ ଖାଇ ପୁଣି ଭୋଜଦାତାକୁ କ୍ଷତି ପହଞ୍ଚେଇଥାନ୍ତି। ଅର୍ଥାତ୍ ସେମାନେ ତାଙ୍କ ବର୍ଜ୍ୟବସ୍ତୁ ଆମ ପାଇଁ ସୁଇଟେବଲ୍ ହେଇନଥାଇପାରେ କିମ୍ବା ସେମାନେ ଡାଇରେକ୍ଟଲି ଆମକୁ ଖାଉଥାନ୍ତି ଭିତରେ। ତେଣୁ ସେମାନଙ୍କୁ କୁହାଯାଏ ଅନ୍ତଃପରଜୀବୀ। ଅର୍ଥାତ୍ କୃମି ହେଇପାରିବ, ଆଉ ହେଇପାରିବ ପ୍ଲାଜମୋଡିୟମ ହେଇପାରିବ। ପ୍ଲାଜମୋଡିୟମ ଯେଉଁ ଆମର କ'ଣ ମଶା, ଯେଉଁ ମ୍ୟାଲେରିଆ ମଶାର ଯେଉଁ ପ୍ଲାଜମୋଡିୟମ ଭାଇଭାକ୍ସ, ପ୍ଲାଜମୋଡିୟମ ଫାଲସିପାରମ, ତେଣୁ ପ୍ଲାଜମୋଡିୟମ, ପେନିସିଲିୟମ, ଏଇସବୁ ଜିନିଷ ଗୁଡ଼ା ହେଉଛନ୍ତି କ'ଣ ନା ଅନ୍ତଃପରଜୀବୀରେ ଅନ୍ତର୍ଭୁକ୍ତ। ବାହ୍ୟ ପରଜୀବୀ କ'ଣ ନା ଶରୀର ବାହାରେ ରହି ଭୋଜଦାତା ଶରୀର ବାହାରେ ହିଁ ସେମାନେ ପ୍ରାଣୀମାନଙ୍କୁ ଆଟାକ୍ କରିଥାନ୍ତି। ମାନେ ଉଙ୍କୁଣି। ଉଙ୍କୁଣି କ'ଣ କରେ? ଶରୀର ବାହାରେ ରହିକି ଆମ ଶରୀରର ରକ୍ତ ଖାଏ। ଟିଙ୍କି ବି ସେଇଭଳିଆ, ଟିଙ୍କ ଇଏ ବି ସେୟା କରେ। ସହଜୀବୀୟ ପୋଷଣ। ସହଜୀବୀ ମାନେ ଏମାନେ ଭୋଜଦାତାର ଆଶ୍ରୟ ରହିବେ ଏବଂ ଭୋଜଦାତାର ଅନିଷ୍ଟ ନ କରି ସେମାନେ କ'ଣ କରିବେ? ଭୋଜଦାତାକୁ ଆହୁରି ହେଲ୍ପ କରନ୍ତି, ହେଲା। ମାନେ ପରସ୍ପର ପରସ୍ପରର ସାହାଯ୍ୟ ଦ୍ୱାରା ସେମାନେ ସମ୍ମିଳିତ ଉପାୟରେ ବୃଦ୍ଧି ହୁଅନ୍ତି ଏବଂ ତାକୁ କୁହନ୍ତି ସହଜୀବୀୟ ପୋଷଣ। ଆମ ଶରୀରରେ ବି ଅଛି, ଯଥା ଇଶ୍ଚେରିଚିଆ କୋଲାଇ। ଇ କୋଲାଇ ନାମକ ଯେଉଁ ବ୍ୟାକ୍ଟେରିଆ, ଇଶ୍ଚେରିଚିଆ କୋଲାଇ, ଇ କୋଲାଇ ଅଲଗା, ଇଶ୍ଚେରିଚିଆ ଅଲଗା। ଇଶ୍ଚେରିଚିଆ କୋଲାଇ, ଇଶ୍ଚେରିଚିଆ କୋଲାଇ ନାମକ ଯେଉଁ ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ଥାଇ ଆମକୁ କ'ଣ କରେ? ଭିଟାମିନ୍ B12 ଦେଇଥାଏ। ଭିଟାମିନ୍ କ'ଣ ଦେଇଥାଏ? ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଦେଇଥାଏ। ଭିଟାମିନ୍ B12 ର ଅନ୍ୟ ନାମ ସାୟାନୋ କୋବାଲାମିନ୍। ସାୟାନୋ କୋବାଲାମିନ୍, ସାୟାନୋ କୋବାଲାମିନ୍। ତେଣୁ ସହଜୀବୀୟ ପୋଷଣର ଇଶ୍ଚେରିଚିଆ କୋଲାଇ ଭିଟାମିନ୍ B12 ଦେଇଥାଏ, ଯାହା ନାଁ ହେଉଛି ସାୟାନୋ କୋବାଲାମିନ୍।
ସେ ଆମ ଖାଦ୍ୟ ଖାଏ, କିନ୍ତୁ ଯେଉଁ ବର୍ଜ୍ୟ, ଯେଉଁ ସେ ଝାଡ଼ା ଯାଏ, ତା ମଳ ହେଉଛି ଭିଟାମିନ୍ B12, ସାୟାନୋ କୋବାଲାମିନ୍। ତା ନାଁ ହେଉଛି କ'ଣ? ସାୟାନୋ କୋବାଲାମିନ୍। ଏହା ହେଉଛି ଥିଲା କ'ଣ ନା ପୋଷଣର ପ୍ରକାରଭେଦ। ପୋଷଣ ପ୍ରକାରଭେଦ କହିଲେ ଦୁଇ ପ୍ରକାର, ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀ ପୁଣି ଦୁଇ ପ୍ରକାର ପ୍ରକ୍ରିୟାରେ ବିଭକ୍ତ, ଆଲୋକ ଶୋଷଣ ପ୍ରକ୍ରିୟା, ରସାୟନ ଶୋଷଣ ପ୍ରକ୍ରିୟା। ପରଭୋଜୀ ପୁଣି ଚାରି ଭାଗରେ ବିଭକ୍ତ, ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ ଆଉ ସହଜୀବୀୟ। ପ୍ରାଣୀ ସମ କହିଲେ ଡାଇରେକ୍ଟ ପ୍ରାଣୀମାନଙ୍କୁ ବା ଇନଡାଇରେକ୍ଟ ପ୍ରାଣୀମାନଙ୍କୁ ଖାଇଥାନ୍ତି। ମୃତୋପଜୀବୀୟ କହିଲେ ମୃତ ପଦାର୍ଥକୁ ବାହାରେ ସରଳୀକୃତ କରି ଖାଇଥାନ୍ତି। ପରଜୀବୀୟ କହିଲେ ଅନ୍ତଃ ପରଜୀବୀକୁ ଆଉ ବାହ୍ୟ ପରଜୀବୀ ଥାନ୍ତି, ଯେଉଁମାନେ କି ଅନ୍ୟର ଆଶ୍ରୟ ରହି ବଢ଼ିଥାନ୍ତି। ମଲାଙ୍କ ନିର୍ମୂଳି ଇଏ ବି ହେଇପାରିବେ, ତାର ବି କ୍ଷତି କରନ୍ତି। ସହଜୀବୀ ମାନେ ସାଙ୍ଗରେ ସହାବସ୍ଥାନ, ଏକତ୍ର ସହାବସ୍ଥାନ। ଏଠି ଉଦାହରଣ ହେଇପାରିବ, ଲାଇକେନ୍ ଉଦାହରଣ ବି ହେଇପାରିବ। ଲାଇକେନ୍ ଯେଉଁ ଶୈବାଳିଆ, ତା ଭିତରେ ଗଠନ ଥାଏ, ତା ଭିତରେ ଉପରେ ଥାଏ ହେଉଛି କବକ ଥାଏ। କବକ ଜଳ ଟାଣି ଯୋଗାଇଥାଏ ଏବଂ ଇଏ ସବୁଜ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ଏଇ ଯେଉଁ ଲାଇକେନ୍ ରହିଲା, ତେଣୁ ଇଏ ସହଜୀବୀୟ ପୋଷଣର ଉଦାହରଣ ହେଇପାରିବ। ହେଲା, ତେଣୁ ପୋଷଣର ପ୍ରକାରଭେଦ। ତେଣୁ ଆଉ ଗୋଟେ ବେସିକ୍ ପଏଣ୍ଟ ଯେ ଆମେ ଖାଦ୍ୟ ଖାଆନ୍ତି, ଖାଦ୍ୟ ପୁଣି ସରଳୀକୃତ ହେଇକି ଖାଦ୍ୟ ସାରରେ ପରିଣତ ହୁଏ। ଖାଦ୍ୟ ସରଳୀକୃତ ହେଇକି ଖାଦ୍ୟ ସାରରେ ପରିଣତ ହୁଏ। କିନ୍ତୁ ଏଇଟା କ'ଣ ଆମ ଶରୀର ପାଇଁ ଦରକାର କି? ଏହା ଆମ ଶରୀର ପାଇଁ ଦରକାର ନାହିଁ। ପୁଣି ଖାଦ୍ୟ ସାର ବି ପୁଣି ଥରେ ସରଳୀକୃତ ହୁଏ, କାହିଁକିନା ଏ ଖାଦ୍ୟ ସାର ହେଉଛି କୋଷ ପାଇଁ ବଡ଼। ଏ ଖାଦ୍ୟ ସାର କୋଷ ପାଇଁ ବଡ଼। ଏଇଠି ସରଳ ଉପାଦାନ ମାନେ ହେଇଥାଏ। ସରଳ ଉପାଦାନ ବୁଝେଇନି, ସରଳ ଉପାଦାନ ହେଇଥାଏ, ତାକୁ ତାପରେ କୋଷ ଗ୍ରହଣ କରିଥାଏ। କୋଷ ଗ୍ରହଣ କରିଥାଏ, ଆମେ ଖାଉନାହାନ୍ତି, ଖାଉଛି ଆକ୍ଚୁଆଲି କୋଷ। ହେଲା, ହେଲେ ଆମେ ତ ଜଷ୍ଟ ଖାଲି ମାନେ ଚୋବାଉଛନ୍ତି, ଗିଳୁଛନ୍ତି, ଆମେ ସେଇ ମାଧ୍ୟମରେ ଖାଲି ଇଏ କରୁଛନ୍ତି, ଆମେ ସେ ପ୍ରକ୍ରିୟା ଗୁଡ଼ା କରୁଛନ୍ତି, କିନ୍ତୁ ଆମେ ଖାଉନାହାନ୍ତି। ଖାଉଛି କିଏ? ବାସ୍ତବରେ କୋଷ ହିଁ ଖାଉଛି। ହେଲା, ଆମେ ଖାଦ୍ୟ କ'ଣ? ମନେକର ଆମେ ନେବା ଗୋଟେ ଖାଦ୍ୟ, ରୁଟି ନେବା। ରୁଟି ନେବା, କମେଣ୍ଟ କରିବ କିଏ କ'ଣ ଖାଉଛ ସବୁ। ରୁଟିରେ ଖାଦ୍ୟ ସାର ଥାଏ ହେଉଛି ଶ୍ୱେତସାର। ଶ୍ୱେତସାର କୋଷ ପାଇଁ ବଡ଼। ଶ୍ୱେତସାର ପୁଣି ଭାଙ୍ଗିଯାଏ, ଭାଙ୍ଗିକି ପରିଣତ ହେଇଯାଏ ଗ୍ଲୁକୋଜରେ। ଗ୍ଲୁକୋଜକୁ କୋଷ ଗ୍ରହଣ କରିଥାଏ, କିନ୍ତୁ କୋଷ ରୁଟିକୁ ଗ୍ରହଣ କରିନଥାଏ। କୋଷ କ'ଣ କରିଥାଏ? ଗ୍ଲୁକୋଜକୁ ଗ୍ରହଣ କରିଥାଏ। ଗ୍ଲୁକୋଜ ଏକତ୍ରିତ ହେଇ ଶ୍ୱେତସାର ଗଠନ କରେ। ପୁଣି ଶ୍ୱେତସାର ଏକତ୍ରିତ ହେଇକି ରୁଟି ବା ଭାତରେ ପରିଣତ। ତେଣୁ ଏଇଟା ପ୍ରାୟ ମ୍ୟାକ୍ସିମମ୍ ପିଲା ବୁଝିପାରନ୍ତିନି ଏଇଟା। ତେଣୁ ଏଇଟା ମୁଁ କ୍ଲିୟର କରିଦେଲି ଯେ ଆକ୍ଚୁଆଲି ଆମେ କୋଷ, ଦଶମ ଶ୍ରେଣୀରେ ଆମେ ଯାହା ବି ପଢ଼ିବା, ସବୁ କୋଷ ରିଲେଟେଡ୍ ପଢ଼ିବା। ଆମେ କୌଣସି ପ୍ରକାର ପଢ଼ିବାନି ଯେ ଏଇଟା ଡାଇରେକ୍ଟଲି ମଣିଷ ଉପରେ ପଢ଼ିବାନି, ସବୁ କୋଷ ରିଲେଟେଡ୍। ଶ୍ୱସନ ବି କୋଷରେ ହେବ। ଆମକୁ ଶ୍ୱାସତନ୍ତ୍ର ଦିଆହେଇଛି, କିନ୍ତୁ ଆକ୍ଚୁଆଲି ସେଟା କୋଷରେ ସାଧିତ ହୁଏ ବାସ୍ତବରେ। ପୋଷଣ ବି ସେଭଳିଆ କୋଷରେ ସାଧିତ ହୋଇଥାଏ। ସେଇ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି। ତାପରେ ଆମେ ଦେଖିବା ଯେ ଖାଦ୍ୟାଭାସ ଦୃଷ୍ଟିରୁ ପ୍ରାଣୀ ତିନି ପ୍ରକାର ଥାଆନ୍ତି। ଗୋଟେ ହେଉଛି ଶାକାହାରୀ, ମାଂସାହାରୀ, ସବୁ ପ୍ରାୟ ଜାଣିଥିବ, ଶାକାହାରୀ, ମାଂସାହାରୀ ଆଉ ସର୍ବାହାରୀ। ତେଣୁ ଶାକାହାରୀ କାହା କହିବା ନା ଯେଉଁ ପ୍ରାଣୀମାନେ ପନିପରିବା ଛଡ଼ା ଆଉ କିଛି ଖାଆନ୍ତିନି। ଆଉ କଣ? ଶାକାହାରୀ ମାନେ କ'ଣ? କେବଳ ନିଜର ପୁଷ୍ଟି ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାକୁ କୁହାଯାଏ ଶାକାହାରୀ। ଯେଉଁମାନେ ପ୍ରାଣୀଙ୍କ ଉପରେ ନିର୍ଭର କରନ୍ତି, ତାଙ୍କୁ କୁହନ୍ତି ମାଂସାହାରୀ। ଯେଉଁମାନେ ଏଇ ଦୁଇଟା ଯାକ ବାଛ ବିଚାର ନ କରି ଖାଇଥାନ୍ତି, ମଣିଷ ସର୍ବାହାରୀ। କାହିଁକିନା ମଣିଷ ଶାଗ ବି ଖାଉଛି, ଚିକେନ ବି ଖାଉଛି, ମଟନ ବି ଖାଉଛି। ହେଲା, ତ ମଣିଷକୁ କହିବା ସର୍ବାହାରୀ। ବୁଝିପାରିଲୁ? ଏଥିରେ ତ ଆମେ ପୋଷଣର ପଢ଼ିଛନ୍ତି। ଖାଦ୍ୟାଭ୍ୟାସ ଦୃଷ୍ଟିରୁ ପୋଷଣ ପୁଣି ତିନି ପ୍ରକାର ପ୍ରାଣୀ ଦେଖାନ୍ତି: ଶାକାହାରୀ, ମାଂସାହାରୀ ଆଉ ସର୍ବାହାରୀ। ନେକ୍ସଟ ବିଷୟରେ ଆମେ ଆଲୋଚନା କରିବା ଯେ ଆଧାର ସଂସ୍ଥା ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।